ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବି ବହୁତ ଭଲରେ ଅଛି। ତ ଦେଖନ୍ତୁ, ଆଜି ହେଉଛି ବୁଧବାର ରାତି। ତ ମୁଁ ସବୁ ଘର ଲିପାପୋଛା ସାରିକି ଚିତା ସବୁ ପକାଇ ସାରିଲିଣି ଆସନ୍ତାକାଲି ଗୁରୁବାର, ମାର୍ଗଶିର ଗୁରୁବାର ପାଇଁ। ତ ବହୁତ ଲେଟ୍ରେ ବି ପୋଷ୍ଟ କରୁଛି ଭିଡ଼ିଓଟି। ତ ଆପଣମାନଙ୍କୁ ମୋ ଭିଡ଼ିଓଟି ଯଦି ଭଲ ଲାଗିବ, please like, share, comment, subscribe କରିବାକୁ ଭୁଲିବେନି। ତ ମୋର ଏଇଟା ସେକେଣ୍ଡ ବ୍ଲଗ୍। ତ ସେକେଣ୍ଡ ବ୍ଲଗ୍ ମୁଁ ମାଣବସା ଗୁରୁବାରରୁ ଷ୍ଟାର୍ଟ କରିଛି। ତ ମୁଁ ବି ଶାଶୁଘରକୁ ଆସିଛି ଏବେ ମାଣବସା ପାଇଁ। ତ ଦେଖନ୍ତୁ, ମୁଁ ଚିତା ବି ସବୁଆଡ଼େ ପକାଇ ସାରିଲିଣି। ଏଇଟା ହେଉଛି ଏଠି ଏଇ ଘରେ ହେଉଛି ମାଣବସା ହେବ। ମୁଁ ଏଠି ମାଆଙ୍କ ପାଇଁ ବି କୋଠି ବି ବନେଇ ସାରିଲିଣି ମାଆଙ୍କ ପାଇଁ। କାଲି ପୁଣି ଭୋରୁ, ବୁଧବାର ରାତିରେ ତ ପକାଇ ସାରିଲିଣି, ଗୁରୁବାର ଭୋରୁ 4ଟାରୁ ଉଠି 5ଟା ଭିତରେ ତ ମାଣବସା ହେବ। 5ଟା ଭିତରେ ମାଣବସା ହେଇଯିବ। ପୁଣି ଯାଇକି 4ଟା ବେଳେ ଆମର ମାଣ ତ ଉଝିଆ ହେଇଯାଏ। ତ ଦେଖନ୍ତୁ, ସବୁ ପକାଇ ବି ସାରିଲିଣି ସବୁଆଡ଼େ। ତ ଏଇଟା ହେଉଛି ମୁଁ ଭୋର 4ଟାରୁ ଉଠିକି 5ଟା ଭିତରେ ଆମର ମାଣ ବସା ସରିଛି।
ଉଭା ହୋଇଥିଲେ ସେହିଠାରେ।
ତ ଏଇଟା ଖରାବେଳ ପିଠା ପଣା ସବୁ ଲଗା ହେଇଛି, ପିଠା, ଡାଲମା।
ତାକୁ ଦେଖି ମହାଲକ୍ଷ୍ମୀ କହନ୍ତି ବଚନେ, ଶୁଣ ଶୁଣ ସାଧବାଣୀ ହୋଇଚିତ ମନ, ଆଜି ପରା ଲକ୍ଷ୍ମୀ ବ୍ରତ ଗୁରୁବାର ଦିନ, ଲିପା ପୋଛା କରି ନାହୁଁ କିମ୍ବା ଘର ଦ୍ୱାର।
ଏବେ ମୁଁ ଭୋର ଏଇଟା 4ଟା ବେଳେ ତ ମାଣ ଉଝିଆ ହେଇଯିବ। 4ଟା ବେଳେ ମୁଁ ଏବେ ବହି ପଢ଼ୁଛି। 4ଟା ବେଳେ ଆମ ଶାଶୁଘରେ ବହି ପଢ଼ନ୍ତି। 4ଟା ବେଳେ ବହି ପଢ଼ା ସରିଲା ପରେ ମଣ୍ଡା ପିଠା ଭୋଗ ହୁଏ। ଭୋଗ ହେଲା ପରେ ଆମର ମାଣ ଉଝିଆ ଦିଆଯାଏ। ତ ଆମର ବହୁତ କୁଟୁମ୍ବ ବୋଲି ସେଥିପାଇଁ ମାଣ ଉଝେଇ ଦିଅନ୍ତି ମାର୍ଗଶିର ମାସରେ, ଆଉ ରଖନ୍ତିନି ମାଣକୁ, ମାଘ ମାସରେ ପାଇଁ ଆଉ ରଖନ୍ତିନି, ଉଝେଇ ଦିଆଯାଏ। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ।